ଗଞ୍ଜାମରେ ପ୍ରସିଦ୍ଧ ଦଣ୍ଡ ଯାତ୍ରା ଆରମ୍ଭ। ଗ୍ରାମଠାରୁ ସହର ଭକ୍ତିମୟ ପରିବେଶରେ ଚଳଚଞ୍ଚଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର, ଖଲ୍ଲିକୋଟ, ଗଞ୍ଜାମ, ବ୍ରହ୍ମପୁର ସହରରେ ଢୋଲ ତାଳ ମହୁରୀରେ କମ୍ପୁଛି ସାହି ଗୁଡିକ। ପୂଜା ପାଉଛନ୍ତି କାଳୀ, ଦଣ୍ଡଗୋସାଇଁ, ମହାଦେବ ସମେତ 13 ଭୁକୁତା। ଜଳ ତୋଠରେ ମାନସିକ ପୂର୍ଣ୍ଣ ପାଇଁ ପଢୁଛନ୍ତି ଗୁହାରିଆ। ମାଙ୍କ ଆଶୀର୍ବାଦ ମିଳିଲେ ଭକ୍ତମାନେ କରୁଛନ୍ତି ଏହି ଦଣ୍ଡନାଚ। ସକାଳଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିଥାଏ ପୂଜାଅର୍ଚନା। ସମସ୍ତ ଦେବତାମାନଙ୍କୁ ପଞ୍ଚ ଉପଚାର ପୂଜା ସାଙ୍ଗକୁ ସନ୍ଧ୍ୟାରେ ଆରତୀ ଏବଂ ରାତ୍ରରେ ଅନ୍ନ ପ୍ରସାଦ ପୂଜା ସେବନ ସହ ଅଗ୍ନିଦଣ୍ଡ ହୁଏ। ମାନସିକଧାରୀମାନଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଅନେକ ଭକ୍ତ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ଗଞ୍ଜାମରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।